ନମସ୍କାର, ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ ଅଚ୍ୟୁତାନନ୍ଦ ମାଳିକା। ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ଆଗତ ଭବିଷ୍ୟତ ମାଳିକା ଶ୍ରୀମୁଖ ବାଣୀ ପ୍ରଥମ ବାଣୀ। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ମହାନଦୀ ତଟ ଜୋବରା କାଳିଆ ବୋଦା ଘାଟ, କାଳିଆ ଘାଟଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ହରାଦି ସମାଧି ସନ୍ତାନ ଆସି ହୋଇବେ ଠୁଳ, ଅପ୍ରମିତ ସୈନ୍ୟ ଘେରିବେ ଲୀଳା ହେବ ଚହଳ। ରାମଚନ୍ଦ୍ରଦେବ 15 ଅଙ୍କ କାର୍ତ୍ତିକ ମାସ, ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗୋଳ ଅଶେଷ। କୋଟି କୋଟି ଭକ୍ତ ଆସିବେ ପ୍ରଭୁ ଗୁଣକୁ ଗାଇ, କଟକ କଟିରେ ଯୁଧିଷ୍ଠିର ଦେବ ଥିବେଟି ରହି। ପଦ୍ମବନୁ ଭୁଆସୁଣୀର ଯାଏ ହୋଇବ ଠୁଳ, ଯୋଗାନ୍ତ ନାଗାନ୍ତ ଯୋଗୀଏ ଜ୍ଞାନୀ ହେବେ ପ୍ରବଳ। ଯୋଗ ମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳ, ଡାଙ୍କେଣୀ ଘେରିବେ ଜଗତ ଦୁଷ୍ଟ ହେବେ ପ୍ରବଳ। ନବଲକ୍ଷ ସାଧୁ ଘୋଟିବେ ଘୋର କଳି ଲାଗିବ, ମହିମା ଲମ୍ବି ସାଧୁଙ୍କର ମଥା କଟିଣ ଯିବ। ବାଲି କୁଦମାନ ପୂରିବ ଭକ୍ତ ହୋଇବେ ମେଳ, ଖଳମାନେ ମିଳି ବହିବେ ଧନ ଜନ ସକଳ। ବଡ଼ ଲୋକଙ୍କର ଧନକୁ ବହି ନେବେ ସକଳ, ମହାନଦୀ ଜଳେ ପକାଇ ହେବେ ସେକାଳେ ମେଳ। ଦିବସେ କୁହୁଡ଼ି ଘେରିବ ରାତ୍ର ପ୍ରାୟ ହୋଇବ, କଟକ କଟିର ଅବସ୍ଥା କେହୁ ମୁଖେ କହିବ। ହରାଦି ରାମାଦି ସାଧୁଏ ଠୁଳ ହୋଇଣ ଥିବେ, 17,000 ନାଗାନ୍ତ ଆସିଣ ପ୍ରବେଶିବେ। ସେବେଳେ ଲଙ୍ଗୁଳି ତେରସ ଉତ୍ତରରୁ ଆସିବେ, ଦକ୍ଷିଣ ଦିଗରୁ ତେଲେଙ୍ଗା ରଣରଙ୍କା ହୋଇବେ। ଋଷିକୁଲ୍ୟାଠାରୁ କାଶୀ ଯେ ନଗ୍ର ଯାଏ ବଢ଼ିବେ, ସେହିଠାରୁ ସମ୍ବଲପୁରକୁ ସର୍ବେ ବେଢ଼ି ଆସିବେ। ପଶ୍ଚିମ ଦିଗରୁ ଦମନ ବଳ ଧାଇଁ ଆସିବେ, ଅମର ସହରେ ପଶିଣ ନରହତ୍ୟା କରିବେ। କାଶୀ ନଗ୍ରେ ଗୋଳ କରିଣ ବହୁ ସୈନ୍ୟକୁ ନାଶି, ସମ୍ବଲପୁରରେ ପ୍ରବେଶି ଗୋଳ ହେବେ ବିଶେଷୀ। ଯୋଗମାୟା ତହିଁ ଗୋଡ଼ାଇ ବହୁ ସୈନ୍ୟ ନାଶିବେ, ଦମନ ପଳାଇ କଟକ ନଗ୍ରେ ଆସି ମିଳିବେ। ବହୁତ ତରିଜା ଦେଖାଇ ଭୋଗ ଅମ୍ବା ଜାଗିବ, ଯୋଗିନୀ ଭକ୍ଷିବେ ଦମନ ବଳୁ ତହୁଁ ଭାଜିବ। ନୀଳାଚଳନାଥ ଗୋବିନ୍ଦ ସେତେବେଳରେ ପୁଣ, ସହି ନ ପାରିଣ ଭକତ ଗଣ ସଙ୍ଗେ ନେଇଣ। ନରେନ୍ଦ୍ର ସ୍ନାନ ସାରିଣ ପ୍ରଭୁ ହେବେ ବାହାର, 13 ସୁଆରଙ୍କ ସଙ୍ଗରେ ଚଢ଼ି ଅଶ୍ୱ ଉପର। ରାମଚନ୍ଦ୍ରଦେବ ସେକାଳେ ଗୁପ୍ତ ବେଶରେ ଥିବେ, ବିନ୍ଧ୍ୟାଞ୍ଚଳ ବନ ପର୍ବତେ ସେଉ ଭ୍ରମୁଣ ଥିବେ। ପ୍ରଭୁର ମହିମା ନ ଜାଣି ଗୁଞ୍ଜି ହେଉଣ ଥିବେ, କଟକ କଟିରେ ଗୁପ୍ତରେ ଆସି ପ୍ରବେଶ ହେବେ। ନ ଚିହ୍ନିବେ କେହି ରାଜାଙ୍କୁ ରାଜା ମଉନେ ଥିବେ, କାଠଯୋଡ଼ି ତଟ ଦେଖିଣ ରଣା ଷଣ୍ଢେ ରହିବେ। କାଳିଆ ବୋଦାରେ ସାଧୁଏ ଲୀଳା ଖେଳା କରିବେ, ନାନା ଉପଭୋଗେ ରହିଣ ପ୍ରଭୁ ଗୁଣ ଘୋଷିବେ। ଭୀମସେନ ପ୍ରଭୁ ଥିବେ ଯେ ହଂସନାଥଙ୍କ ପାଶ, ତାଙ୍କ ସଙ୍ଗେ ହଂସନାଥ ଯେ କହୁଥିବେ ଭବିଷ୍ୟ। ଅଷ୍ଟଚଣ୍ଡୀ ସଙ୍ଗେ ନେଇଣ ଜୋବରାରେ ପ୍ରବେଶ, ଶାରଦା ଘେନିବେ କଟକେ ଭକ୍ତ ହୋଇବେ ବଶ। ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ, ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକେ ବସି। କଳା ଧଳା ଅଶ୍ୱ ଉପରେ ପ୍ରଭୁ ହେବେ ବାହାର, ଭୁବନେଶ୍ୱରରେ ରହିବେ ପ୍ରଭୁ ଗଙ୍ଗା ଅଧର। ଖଣ୍ଡଗିରି ସିଦ୍ଧ ସ୍ଥାନରେ ଯେତେ ଅଛନ୍ତି ଋଷି, ସକଳେ ବାହାର ହୋଇବେ ପ୍ରଭୁ ନାମକୁ ଘୋଷି। ସକଳେ ସେବେଳେ ଠୁଳ ଯେ ହେବେ ବିନ୍ଦୁସାଗର, କପିଳେଶ୍ୱରରେ ଭେଟିଣ ହୋଇବେ ସୁପକାର। ତ୍ରିଜଟା ଅଂଶ ଯେ ବୁଲିଣ ସବୁ ଦେଖୁଣ ଥିବ, ମାୟାଧର ଲୀଳା କାହୁଁ ସେ ଅବା ଜାଣି ପାରିବ। ଭ୍ରମରେ ପଳାଇ ଯାଇଣ କୋଣାର୍କରେ ମିଳିବ, ମାୟା ଯୁଦ୍ଧ ଦେଖି ସେଠାରେ ଭ୍ରମଜାତ ହୋଇବ। ସାଗରେ ସାଗରେ ପଳାଇ ଯିବ ସେ ଚାନ୍ଦ ବାଲି, ବିରଜା ଦେବୀ ଯେ ଧାଇଣ ଦମନ କରେ ବଳି। ଯାଜପୁର ନଗ୍ରେ ସେକାଳେ ଶୂନ୍ୟ ବାଣୀ ହୋଇବ, ଲାଖ ବିନ୍ଧା ପଡ଼ି ଆରେ ଯେ ଲକ୍ଷେ ବଳି ହୋଇବ।
ସକଳ ଦିଗରୁ ଦେବତା ଦେବୀ ହେବେ ବାହାର। ନର ଅଙ୍ଗେ ମିଳି ଖେଳିବେ କଟକ ଯେ କଟୀର। କ୍ଷଣକରେ ଛାଡ଼ି ପଳାଇ ଯିବ ତ୍ରିଜଟା ଅଂଶ। ଜଗନ୍ନାଥ ପ୍ରଭୁ କଟକେ ହୋଇବେ ଯେ ପ୍ରବେଶ। ସନ୍ଥଙ୍କ ମଧ୍ୟରେ ମିଳିଣ ଦେବେ ପ୍ରଭୁ ଦର୍ଶନ। ସାଧୁମାନେ ଚିହ୍ନି ସେବିବେ ପ୍ରଭୁ ଜଗବନ୍ଧନ। ଜୟଧ୍ୱନି ଷୋଳ ଶବଦ ଜଗତରେ ପୂରିବ। ଯୋଗମାୟା ଖେଳ କୁହୁକ ଜାଲ ପ୍ରାୟ ଘେରିବ। ଦାମ୍ଭିକ କୁଟିଳ କପଟୀଙ୍କର ବଚନମାନ। ସେକାଳେ ହୋଇବ ଖଣ୍ଡନ ପ୍ରଭୁ ଥିବେ ମଉନ। ପଞ୍ଚସଖା ପଞ୍ଚ ପାଣ୍ଡବେ ସର୍ବେ ହୋଇବେ ଠୁଳ। କଟକ ଚଣ୍ଡୀ ଯେ ସେକାଳେ ତାଙ୍କ ମଧ୍ୟରେ ମେଳ। ଭୁଆସୁଣୀ ସଙ୍ଗେ ନେଇଣ ଯିବେ ଶାରଦା ପାଶ। ଅର୍ଘ୍ୟଥାଳି ଘେନି ପୂଜିବେ ଦେବୀ ହୋଇ ଉଲ୍ଲାସ। ଅମରାବତୀରୁ ବାହାର ହେବେ ସିଦ୍ଧାନ୍ତ ଯୋଗୀ। ଛତିଆ ବଟରେ ପ୍ରବେଶ ନାନା ରୂପରେ ଭୋଗୀ। ଲଣ୍ଡଭଣ୍ଡ ହୋଇ ଭକତଗଣ ସଙ୍ଗରେ ନେଇ। କାଳିଆ ବୋଦାରେ ପ୍ରବେଶି ପ୍ରଭୁ ଗୁଣକୁ ଗାଇ। ଷୋଳ ମଠର ଯେ ସନ୍ତାନ ସର୍ବେ ହୋଇବେ ଠୁଳ। ଜଗତ ଦିଶିବ ସେକାଳେ ସିନା ବହୁ ଉଜ୍ଜ୍ୱଳ। ଏକାକ୍ଷର ନାମ ଭଜନ କରୁଥିବାର ଜନ। ସମସ୍ତେ ସେକାଳେ ଜାଣିବେ ଭକ୍ତି ହୋଇବ ପୂର୍ଣ୍ଣ। ଧର୍ମରେ ଆଶ୍ରିତ ଯେଜନ ସଦା ହୋଇଣ ଥିବ। ଭୈରବୀ ଚକ୍ରରୁ ସେବେଳେ ସିନା ସେହୁ ବଞ୍ଚିବ। ପ୍ରଭୁଙ୍କର ପ୍ରତିନିଧି ଯେ ପଞ୍ଚୁ ପାଣ୍ଡବ ଗଣ। ଅସ୍ତ୍ରଶସ୍ତ୍ର ଧରି ବାହାର ହେବେ ଯେ ଦେବଗଣ। ଟକରା ଗୋହିରୀ ଯୁଦ୍ଧକୁ ପ୍ରଭୁ ହେବେ ବାହାର। ପାମର ଅଚ୍ୟୁତ କହଇ ଦୋଷ ନ ଧର ମୋର। 9 ଲକ୍ଷ ସାଧୁ ପୂରିବେ ପୁରୀଠାରୁ କଟକ। ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ। କଟକ କଟିରେ ଲଙ୍ଗୁଳି ଧରା ହୋଇବେ ପୁଣ। କାଳିଆ ବୋଦାରେ ସହସ୍ରେ ଦଗ୍ଧ ହେବେ ନିଧନ। ସୁଭଦ୍ରା ନଈରେ ତେରଶ ଦମନ ଯେ ମରିବେ। ଯାଜପୁରେ 5000 ତେଲଙ୍ଗା ଯେ ମରିବେ। ପଥର ମୁଣ୍ଡେଇଠାରୁ ଯେ ବ୍ୟାଘ୍ର ବାହାର ହେବ। ଭୋଗ ଅମ୍ବା ସୈନ୍ୟ ଭକିବ ଏକା ଭକତ ଥିବ। ଦ୍ୱାଦଶ ଦୁର୍ଗରେ ଗୁମ୍ଫା ଯେ ସେ ବେଳରେ ଫିଟିବ। ଗଡ଼ଗଡ଼ିଆ ମହାଦେବଙ୍କୁ ଚଅଁର ପଡ଼ିବ। ଧବଳା ଲିଙ୍ଗରେ ଯଜ୍ଞ ଯେ ହୋଇବଟି ଅପାର। ବହୁତ ଭକତ ମିଳିବେ ଈଶ୍ୱରଙ୍କ ପାଶର। ହରିହରପୁର କମ୍ପିବ ଭକ୍ତ ଧାଇଁ ଆସିବେ। ରତ୍ନ ଯୋଡ଼ି ମାଡ଼ି ବସିବେ ଭକ୍ତମାନେ ଦେଖିବେ। ପ୍ରଭୁ ଗୁଣ ଗୁଣି ଭକତ ସର୍ବେ ହୋଇଣ ଧୀର। କହଇ ଅଚ୍ୟୁତ ଦାସ ଯେ ସଦା ଯୋଡ଼ିଣ କର। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ପ୍ରଥମ ବାଣୀ ସମ୍ପୂର୍ଣ୍ଣ। ଏହି ଥିଲା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ପ୍ରଥମ ବାଣୀ। ପୁଣି ଆଗାମୀ ଅଧ୍ୟାୟରେ ଦ୍ୱିତୀୟ ବାଣୀ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।